ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର କ୍ଲାସେସକୁ। 1 ଜାନୁଆରୀ 2025ରୁ କେତେ ପରସେଣ୍ଟର ଡିଏ ବୃଦ୍ଧି ହେବ, ସିପିଆଇ ଇଣ୍ଡେକ୍ସ କ'ଣ କହୁଛି, ସିପିଆଇର ପ୍ରେସ୍ ରିଲିଜ୍ରୁ ଜାଣିବା କେତେ ପରସେଣ୍ଟ ଡିଏ ବୃଦ୍ଧି ହେବାକୁ ଯାଉଅଛି। ତେଣୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେଣୁ ଦେଖିବା ଆମେ ଯେଉଁ ଡିଏ ପରସେଣ୍ଟେଜ, କେତେ ପରସେଣ୍ଟଟା ଡିଏ ବୃଦ୍ଧି ହେବ, ତାର ଡିଟେଲ୍ସ କାଲକୁଲେସନ୍ କରିକି ଦେଖିବା। ସିପିଆଇ ଆପଣମାନେ ଜାଣିଥିବେ, ଯେଉଁଟା ହେଉଛି କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ, ସିପିଆଇ ବୋଲି ତାକୁ କହନ୍ତି। ତ ଏଇ ସିପିଆଇ ଉପରେ ହିଁ ଡିଏର ନିର୍ଭରତା କରିକି ଆସେ। ଅର୍ଥାତ୍ ଡିଏଟା କାହା ଉପରେ କାଲକୁଲେସନ୍ ହୁଏ ନା ସିପିଆଇ ଉପରେ କାଲକୁଲେସନ୍ ହୁଏ। ତ ଏଠି ଆପଣମାନେ ଗୋଟେ ଚିଠି ଦେଖିପାରୁଥିବେ। ଏଇ ଯେଉଁ ଚିଠିଟି ଅଛି କାହାର? ଏଇ ଚିଠିଟି ହେଉଛି ଆମର ଯେଉଁ Consumer Price Index for Industrial Workers, ଅର୍ଥାତ୍ Government of India Labour Bureau Department ତରଫରୁ ଏଇ ଚିଠି ଆସିଛି 6/1/2025ରେ। ଆକ୍ଚୁଆଲି ଚିଠିଟି ଯେଉଁ ରିଲିଜ୍ କରିଛନ୍ତି, ପ୍ରେସ୍ ରିଲିଜ୍ କରିଛନ୍ତି, ଏଥିରେ କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସକୁ ଦେଖାଯାଇଛି। କାହାର କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ ନା ଏଇଟା ହେଉଛି ନଭେମ୍ବର 2024ର ହେଲା। ଅକ୍ଟୋବର 2024ରେ କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ କେତେ ଥିଲା ନା 144.5 ଏବଂ ନଭେମ୍ବର 2024ରେ ମଧ୍ୟ ସେମ୍ ରହିଛି 144.5 ବୋଲି ଏଠି ମେନସନ୍ କରିକି ଲେବର ବ୍ୟୁରୋ ଡିପାର୍ଟମେଣ୍ଟ ଚିଠି କରିଦେଇଛନ୍ତି ଯେ ଆମର ସିପିଆଇ ଇଣ୍ଡେକ୍ସଟି ଅକ୍ଟୋବରରେ ଯେତିକି ଥିଲା, ନଭେମ୍ବର 2024ରେ ସିପିଆଇ ଇଣ୍ଡେକ୍ସଟି ସେମ୍ ଅଛି, କିଛି ପରିବର୍ତ୍ତନ ହେଇନାହିଁ। ବାକି ରହିଲା ଆମର ଇଏ ଗଲା ଅକ୍ଟୋବରର ବାହାରିଗଲା, ନଭେମ୍ବର 2024ର ବାହାରିଗଲା, ଆଉ ରହିଲା କେତେ ନା ଡିସେମ୍ବର 2024। ତ ଏଇ ଡିସେମ୍ବର 2024ରୁ ହିଁ ଆପଣମାନଙ୍କର କାଲକୁଲେସନ୍ ହବ, ବୁଝିପାରିଲେ? ତା ଅର୍ଥ ଡିଏଟା କାହା ଉପରେ ନିର୍ଭର କରୁଛି ନା ଡିଏଟା ନିର୍ଭର କରୁଛି ଆମର କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ ଉପରେ। କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ ଯେତିକି ଚେଞ୍ଜ ହେବ, ଡିଏ ସେତିକି ଚେଞ୍ଜ ହେବ, ହେଲା। ତ ଏଠି ଆମେ ଡିଏର କାଲକୁଲେସନ କରିବା ପାଇଁ ତାର ଗୋଟେ ଫର୍ମୁଲା ମଧ୍ୟ ଥାଏ। ତ ଏଇ ଯେଉଁ ଡିଏଟା କାଲକୁଲେସନ ହୁଏ, ସିପିଆଇ ଉପରେ ହିଁ ନିର୍ଭର କରିକି କାଲକୁଲେସନ ହୁଏ। ତ ଆମେ କାଲକୁଲେସନ କରିକି ଦେଖିବା। ଯେହେତୁ ଡିଏଟା କେବେଠୁ ବଢ଼ିବ ନା ଡିଏଟା ଜାନୁଆରୀ 2025ରୁ ଡିଏଟା ଆମର କ'ଣ ହବ, ନୂଆ ବର୍ଦ୍ଧିତ ଡିଏଟା ଜାନୁଆରୀ 2025ରୁ ଲାଗୁ ହବ। ତେଣୁ ତା ପୂର୍ବରୁ ଯେତିକି ସିପିଆଇ ଥିବ, ଅର୍ଥାତ୍ ଡିସେମ୍ବର 2024 ପୂର୍ବରୁ ଯେତିକି ଆମର ସିପିଆଇ ଥିବ, ତାକୁ ଦେଖିକି ହିଁ ଆମର ଡିଏଟା କ'ଣ ହବ, କାଲକୁଲେସନ ହବ। ତ ଏଠି ଆମେ ଦେଖିବା, ଚାଲନ୍ତୁ। ତ ଏଠି ଦେଖନ୍ତୁ, ଡିଏ କାଲକୁଲେସନ ଆମେ କରିକି ଦେଖିବା। ତେଣୁ ପ୍ରଥମେ ଏଠି ଦେଖନ୍ତୁ, ନଭେମ୍ବରରେ କେତେ ଅଛି? 144.5 ଆପଣମାନଙ୍କୁ ଦେଖେଇଲି। ଅକ୍ଟୋବରରେ ମଧ୍ୟ 144.5 ଆମର କ'ଣ ଅଛି? ସିପିଆଇ ଇଣ୍ଡେକ୍ସ ଅଛି। ତ ସିପିଆଇ ଇଣ୍ଡେକ୍ସ 144.5 ଅକ୍ଟୋବର ଥିଲାବେଳେ ଡିଏ ଥିଲା 55.05 ଏବଂ 144.5 ଯେତେବେଳେ ସିପିଆଇ ଅଛି ନଭେମ୍ବର 2024ରେ, ତାର ଡିଏ କେତେ ଅଛି ନା 55 ଦଶମିକ କେତେ 54 ଅଛି। କ'ଣ ଡିଏ ପରସେଣ୍ଟେଜ ଆମେ ପାଉଛୁ କେତେ ଏବେ ନା ଡିଏ ପାଉଛୁ 53%ର ଡିଏ ଆମେମାନେ ପାଉଛୁ। ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନେ ଡିଏ କେତେ ପାଉଛନ୍ତି ନା 53%ର ଡିଏ ପାଉଛନ୍ତି। ତ ଏଠି ଆପଣମାନେ ଦେଖିଲେ କ'ଣ ନା 54, ସରି, 55.54ର ଡିଏ ବର୍ତ୍ତମାନ ସୁଦ୍ଧା ଅଛି ନଭେମ୍ବର 2024 ସୁଦ୍ଧା। ତ ଏଠି ଆଉ ଗୋଟିଏ ମାସ ରହିଲା, ତା ଅର୍ଥ ଡିସେମ୍ବର 2024ର ଡିଏ ସିପିଆଇ ଉପରେ ନିର୍ଭର କରିକି ଚାଲିବ। ତ ଏଠି ଆମେ ଦେଖିବା ଆମର ତ ଡିଏ କାଲକୁଲେସନ କରିକି ଦେଖିବା କେତେ ହେଉଛି। ଦେଖନ୍ତୁ, ଏଠି ଯେହେତୁ ଆମର ନଭେମ୍ବର 2024 ପର୍ଯ୍ୟନ୍ତ ହିଁ ଆମର ସିପିଆଇ ଇଣ୍ଡେକ୍ସଟାକୁ ସରକାର ଏଠି ଲେବର ବ୍ୟୁରୋ ଡିପାର୍ଟମେଣ୍ଟ କ'ଣ କରିଛି, ରିଲିଜ କରିଛି, ହେଲା। ଯେଉଁ ଚିଠିଟା ମୁଁ ଦେଖେଇଲି, ସେଥିରେ କ'ଣ ଯାଉଛି? ନଭେମ୍ବର 2024ର। ଏବେ ବାହାରିନି, ଡିସେମ୍ବର 2024ର ଡାଟା ଆସିନି। 2024ର ଡିସେମ୍ବରର ସିପିଆଇ ଇଣ୍ଡେକ୍ସଟି ଆସିନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ଯଦି ବି ଆସିନାହିଁ, ଯଦି ବି କୌଣସି ପରିବର୍ତ୍ତନ ନ ହୁଏ, ଆମେ ଭାବିବା ଏଠି ମନେକର 0 0 ପରିବର୍ତ୍ତନ ହେଇଥିଲା, ଏବେ ମଧ୍ୟ 0 0 ପରିବର୍ତ୍ତନ ହେବ, ଅର୍ଥାତ୍ କୌଣସି ପରିବର୍ତ୍ତନ ହେବ ନାହିଁ ଡିସେମ୍ବର 2024ରେ। ନଭେମ୍ବରରେ ସିପିଆଇ ଯାହା ଥିଲା, ଯଦି ଡିସେମ୍ବର ସିପିଆଇ ସେୟା ରହିବ, ତାହେଲେ ସେଇ 144.5 ଏଠି ଥିଲା, ଏଠି ବି ସେୟା ରହିଲା। ତେଣୁ ଡିଏ କାଲକୁଲେସନ ହେଇଗଲା କେତେ ନା 56.06। ଅର୍ଥାତ୍ 53 ଥିଲା, କେତେ ବଢ଼ିଲା? 3% ବଢ଼ିଲା, ହେଲା କେତେ ନା 56। ତ 56%ର ଡିଏ ହେଲା କେମିତି ନା ଯଦି ନଭେମ୍ବରରେ ଯାହା ସିପିଆଇ ଇଣ୍ଡେକ୍ସ ଅଛି, ଡିସେମ୍ବର ସେଇ ସିପିଆଇ ଇଣ୍ଡେକ୍ସ ରହିବ, ତାହେଲେ ଡିଏଟା କେତେ ହେଇଯିବ ନା ଆମର 56% ଡିଏଟା ହେଇଯିବ, ବୁଝିପାରିଲେ? ତା ଅର୍ଥ ଯଦି ଆଉ ଟିକେ ଉପରକୁ ନେବା, ଯଦି 0% ହେଲା 56 ହେଇଯାଉଛି। ଯଦି ଆମେ ନେବା, ଏଠି ଦେଖନ୍ତୁ, ଡିସେମ୍ବର 2024ରେ ମନେକର ଆମର ହେଭି ଚେଞ୍ଜ ହେଇଗଲା 10%ର, ମାନେ ଏଠି ଜିରୋ ଚେଞ୍ଜ ହେଇଥିଲା, ମନେକର 10% ବି ଚେଞ୍ଜ ହେଇଯାଉଛି। ତା ଅର୍ଥ 144.5ରୁ କେତେ ହେଇଗଲା? 154.5। ତ ସେଇ ଅନୁସାରେ ଡିଏ କାଲକୁଲେସନ କରିକି ଦେଖିବା କେତେ ହେଉଛି ନା 56.98 ଯାଏଁ ଯାଉଛି ମ୍ୟାକ୍ସିମମ୍, ହେଲା।
56.98 ଯାଏଁ ମ୍ୟାକ୍ସିମମ୍ ଯାଉଛି ଡିଏ ପରସେଣ୍ଟେଜ। ତା ଅର୍ଥ ଯଦି 10 ଚେଞ୍ଜ ହୁଏ, ଏଠି ଦେଖନ୍ତୁ କୌଣସି ଜାଗାରେ 10 ଚେଞ୍ଜ ହେଇନାହିଁ, 1-2 ପରସେଣ୍ଟଟା ପଏଣ୍ଟଟା ଚେଞ୍ଜ ହେଇଛି, ତେଣୁ 10ଟା ଚେଞ୍ଜ ହେବା ଅସମ୍ଭବ। ତେଣୁ ମ୍ୟାକ୍ସିମମ୍ କୋଉ ଯାଏଁ ଯିବ? ସେଇ 56.5, 56 ଦଶମିକ ଏତିକିରେ ଡିଏ ପରସେଣ୍ଟେଜ ରହିବ। ତା ଅର୍ଥ 3% ଡିଏଟି ବଢ଼ିବାର ଆଶା କରାଯାଉଛି। ତ ଡିଏ କାଲକୁଲେସନ କେମିତି କରାଯାଉଛି ସିପିଆଇ ଇଣ୍ଡେକ୍ସ ଫର୍ମୁଲା ସହିତ, ତାର ଗୋଟେ ଭିଡ଼ିଓ ମଧ୍ୟ ଅଛି, ଲାଷ୍ଟକୁ ମୁଁ ଦେଇଦେବି, ଆପଣମାନେ ଡିଏ କାଲକୁଲେସନ କରିପାରିବେ। ସିପିଆଇ ଇଣ୍ଡେକ୍ସକୁ ନେଇକି ଯେଉଁ ଇଣ୍ଡେକ୍ସ ସବୁ ବାହାରୁଛି ଲେବର ବ୍ୟୁରୋର, ଆପଣ ଡାଇରେକ୍ଟ ଜାଣିପାରିବେ ଡିଏ କେତେ ବାହାରୁଛି। ତ ଡିସେମ୍ବରର ସିପିଆଇ ଇଣ୍ଡେକ୍ସଟା ଆସିଲେ ଆମେ ପୁରା କ୍ଲିୟର ହେଇଯିବା। କିନ୍ତୁ ତଥାପି ଏବେ ଯେଉଁ ଜାଣୁଛୁ ଆମେ ସେଇଟା କେତେ ହେବାର ଅଛି ନା, ଯେହେତୁ କାଲକୁଲେସନ ଆମେ କରିଗଲୁ 56 ଦଶମିକ ସମଥିଙ୍ଗ ଆସୁଛି, ତେଣୁ 53 ଥିଲା 56 ହେଉଛି, ଅର୍ଥାତ୍ 3 ପରସେଣ୍ଟର ଡିଏ ବୃଦ୍ଧି ହେବା ପାଇଁ ଏକ୍ସପେକ୍ଟ କରାଯାଉଛି ଫ୍ରମ୍ ଜାନୁଆରୀ 2025। ଜାଣିପାରିଲେ କାଲକୁଲେସନ ସହିତ? ତେଣୁ ଭିଡ଼ିଓକୁ ଲାଇକ୍, ଚ୍ୟାନେଲ ସବସ୍କ୍ରାଇବ ଏବଂ ସେୟାର ମଧ୍ୟ କରିବେ।